ନମସ୍କାର, ଏହି ସପ୍ତାହର ଅର୍ଥମନ୍ତ୍ରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ବର୍ତ୍ତମାନ ସାରା ଦେଶରେ ଯେଉଁ ଚର୍ଚ୍ଚା ଚାଲିଛି ମହାଠକେଇକୁ ନେଇ, 11,300 କୋଟି, 1.77 ବିଲିୟନ ଡଲାରର ଯେଉଁ ମହାଠକେଇ, ଯେଉଁଥିରେ ନୀରବ ମୋଦିଙ୍କ ନାଁ ଆସିଛି, ଯାହାଙ୍କ ନାଁ କିଛି ଦିନ ମାନେ ବିଲକୁଲ ଚର୍ଚ୍ଚାରେ ହିଁ ନଥିଲା, ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ତାକୁ ନେଇ ହିଁ ଚାଲିଛି ଯେ ଇଏ ଯେଉଁ ମହାଠକେଇ ହେଲା, ୟାର ପ୍ରଭାବ ଆମର ସାମଗ୍ରିକ ଅର୍ଥନୀତି ଉପରେ କିଭଳି ପଡ଼ିବ। ଯେହେତୁ ଷ୍ଟକ୍ ମାର୍କେଟରେ ମଧ୍ୟ କିଛି ମାତ୍ରାରେ ପ୍ରଭାବ ପଡ଼ିବା ଆରମ୍ଭ କରିଛି ଏବଂ ଇଏ ଯେତେବେଳେ ଗୋଟେ ତଦନ୍ତ, ବିଭିନ୍ନ ପ୍ରକାରର ତଦନ୍ତ ୟା ସହିତ ସଂଶ୍ଳିଷ୍ଟ ହେଲାଣି ଏବଂ ଆଗକୁ ନୂଆ ନୂଆ ତଥ୍ୟ ଯେହେତୁ ଆଗକୁ ଉନ୍ମୋଚନ ହେବ, ତେଣୁ ଏ ଆଶଙ୍କା ମଧ୍ୟ କରାଯାଇପାରେ ଯେ ଯେହେତୁ ଖାସ କରି ବ୍ୟାଙ୍କିଂ ସେକ୍ଟର ଉପରେ, ଯାହା ଉପରେ ଆମ ଲୋକଙ୍କର ଯଥେଷ୍ଟ ଭରସା ରହିଛି ଏବଂ ଆଶା କରିବା ସେ ଭରସା ମଧ୍ୟ ରହିଥିବ, କାଳେ ସେଇଥିରେ କିଛି ଅବକ୍ଷୟ ଘଟିବ କି, ଏ ପ୍ରକାରର ଚିନ୍ତାଧାରା ମଧ୍ୟ ଆସୁଛି, ଯେଉଁଥିପାଇଁ ଆପଣ ଷ୍ଟକ୍ ମାର୍କେଟରେ ଯାହାକି ମାନେ ଯେଉଁ କଥା ଆମେ ଅନେକ ସମୟରେ କହିଥାଉ ଯେ ଯେତେବେଳେ ନିବେଶ ମଧ୍ୟ କରିଥାନ୍ତି, PSU, public sector bank ଗୁଡ଼ିକ ଉପରେ ବହୁତ ଲୋକ ମଧ୍ୟ ନିର୍ଭର କରିଥାନ୍ତି। ତେଣୁ ଯେତେବେଳେ ବ୍ୟାଙ୍କିଂ ସେକ୍ଟର ୟା ଦ୍ୱାରା ପ୍ରଭାବିତ ହେଉଛି ବୋଲି ଗୋଟେ ଆଶଙ୍କା ସୃଷ୍ଟି ହେଉଛି, ତ ନିଶ୍ଚିତ ଭାବରେ ୟାର ପ୍ରତିଫଳନ ସାମଗ୍ରିକ ଭାବରେ କୁହାଯାଇପାରେ ଯେ ଯେହେତୁ ଆମର ମାର୍କେଟ ମଧ୍ୟ ଗୋଟେ ସେଣ୍ଟିମେଣ୍ଟାଲି ଡ୍ରିଭେନ୍ ହେଇଥାଏ, ସାମଗ୍ରିକ ଭାବରେ ପଡ଼ିପାରେ। ତାରି ଭିତରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଖୁବ୍ ଜୋର ହେଉଛି ଏବଂ ଏଠି ମାନେ ବିଭିନ୍ନ ମନ୍ତ୍ରୀ କାହିଁକି ଉତ୍ତର ରଖୁଛନ୍ତି ବୋଲି ବିରୋଧୀ ମଧ୍ୟ ଅଭିଯୋଗ କଲେଣି। କାହିଁକି ଏଠି ବିତ୍ତମନ୍ତ୍ରୀ, ଅର୍ଥମନ୍ତ୍ରୀ ଅବା ପ୍ରଧାନମନ୍ତ୍ରୀ ଆସି ଏହି ସମ୍ପର୍କରେ ଚିତ୍ର ସ୍ପଷ୍ଟ କରୁନାହାନ୍ତି, ସେ ପ୍ରଶ୍ନ ମଧ୍ୟ ଉଠିଲାଣି। ସ୍ୱାଭାବିକ କଥା, କାରଣ ଅନେକ ସମୟରେ ପୂର୍ବରୁ ଆପଣ ଦେଖିଥିବେ, ବିମୁଦ୍ରାକରଣ କଥା କୁହନ୍ତୁ, GST କଥା କୁହନ୍ତୁ, ପ୍ରାୟତଃ ପ୍ରତ୍ୟେକ ଦିନ କିଛି କିଛିଟା ଅପଡେଟ୍ସ ଆମେ ସେମାନଙ୍କ ଠାରୁ ପାଉଥାଉ। କିନ୍ତୁ ଏଇ କ୍ଷେତ୍ରରେ କ'ଣ ପାଇଁ ମାନେ ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନୀରବ ରହିଛନ୍ତି, ସେ ପ୍ରଶ୍ନ ଉଠାଇବା ମଧ୍ୟ ସ୍ୱାଭାବିକ, ଯାହାର ପ୍ରତିଫଳନ ମଧ୍ୟ ସାଧାରଣ ଲୋକଙ୍କର ଉପରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି ଏବଂ ଯାହାର ପ୍ରଭାବ ମଧ୍ୟ ମାର୍କେଟ ଉପରେ ପଡ଼ିପାରେ। ତ ସାମଗ୍ରିକ ଭାବରେ ଯଦି ଆମେ ଆଲୋଚନାକୁ ଆଣିବା, ଯେଉଁଥିପାଇଁ ବର୍ତ୍ତମାନ ଗୁରୁତର ବିଷୟ ହେଉଛି ଯେ ଇଏ ଘଟଣାକୁ ସରକାର କେମିତି ମୁକାବିଲା କରୁଛନ୍ତି, ଯେଉଁ ତଦନ୍ତକାରୀ ସଂସ୍ଥା ରହିଛି ସେମାନେ କିଭଳି ଇଏ ଘଟଣାର ରହସ୍ୟକୁ ଉନ୍ମୋଚନ କରୁଛନ୍ତି ଏବଂ ବ୍ୟାଙ୍କ ସେକ୍ଟର କିଭଳି ଭାବରେ ଏଇ ମହାଠକେଇର ମୁକାବିଲା କରୁଛି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଏ ସପ୍ତାହର ଅର୍ଥମନ୍ତ୍ର ପ୍ରସଙ୍ଗ ରଖିଛୁ, ମହାଠକେଇ ମୁକାବିଲା। ତ ଇଏ ଯେହେତୁ ଗୋଟିଏ ଏମିତି ଘଟଣାକ୍ରମ ଯାହା ସହିତ ଆମେ ସମସ୍ତେ ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହୋଇ ରହୁଛେ, ତ ନିଶ୍ଚିତ ଭାବରେ ଆମେ ସମସ୍ତେ ନିଜର ମତ ଦେଇପାରିବା। ଆମେ ମଧ୍ୟ ଚାହିଁବା ଯେଉଁ ପ୍ରତିକ୍ରିୟା ରହୁଛି ସେ ମଧ୍ୟ ସରକାରଙ୍କ କାନରେ ପଡ଼ୁ, ସାଧାରଣ ଜନତାଙ୍କର କ'ଣ ପ୍ରତିକ୍ରିୟା ରହୁଛି ସେ ବାବଦରେ ମଧ୍ୟ ସେମାନେ କ୍ରିୟାଶୀଳ ହେବା ଦରକାର। ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ମତ ମନ୍ତବ୍ୟ ଏଠି ରଖିପାରିବେ, ଫୋରମ୍ରେ ରଖିପାରିବେ ଏବଂ ଯେମିତି ଆପଣ ଜାଣିଛନ୍ତି, ଫୋନ୍ ଇନ୍ ଜରିଆରେ ଆପଣ ଆମ ବିଶେଷଜ୍ଞଙ୍କ ସହିତ ଆଲୋଚନା ମଧ୍ୟ କରିପାରିବେ, ଯଦି କୌଣସି ପ୍ରକାର ସଂଶୟ ଆପଣଙ୍କ ମନରେ ଆସୁଛି ଏହି ଘଟଣାକ୍ରମକୁ ନେଇ। ଦୁଇଟି ଫୋନ୍ ନମ୍ବର ଆପଣ ଟେଲିଭିଜନ ସ୍କ୍ରିନ୍ରେ ପାଉଛନ୍ତି, ସେଇ ଫୋନ୍ ନମ୍ବର ଜରିଆରେ କଥା ହେଇପାରିବେ। ତା ଛଡ଼ା ଆପଣ ସଂକ୍ଷେପରେ ଇମେଲ୍ ଜରିଆରେ, ଅର୍ଥମନ୍ତ୍ରର ସର୍ଟ ଫର୍ମ am@kalingatv.com, ଏ ଜରିଆରେ ମଧ୍ୟ ଆପଣ ଆପଣଙ୍କର ମନ୍ତବ୍ୟ ସଂକ୍ଷେପରେ ଲେଖି ପଠାନ୍ତୁ, ଯାହାକି ଆମେ ଆପଣଙ୍କ ସାମ୍ନା, ଲୋକଙ୍କ ସାମ୍ନାରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ତାରି ଭିତରେ କେତେ ଗୁଡ଼ିଏ ଡେଭଲପମେଣ୍ଟ କଥା, ଯେଉଁ ଏଇ ମହାଠକି ମୁକାବିଲା ଆମେ ଆଲୋଚନାକୁ ଯିବା ପୂର୍ବରୁ ଯେଉଁ କେତେ ଗୁଡ଼ିଏ ଘଟଣାକ୍ରମ ଯଦି ଆପଣ ଅନୁଧ୍ୟାନ କରିବେ, ଯେଉଁ ତଦନ୍ତ କଥା କୁହାଯାଉଛି, ତଦନ୍ତ ତ ଚାଲିଛି, CBI ତା ବାଟରେ ତଦନ୍ତ କରୁଛି। ICAI ମଧ୍ୟ ଗୋଟିଏ ଟିମ୍ ଗଠନ କରିଛି, ଯାହାକି ଇଏ ପୁରା ଘଟଣାକ୍ରମକୁ ଏହାର ବୈଷୟିକ ଦୃଷ୍ଟିକୋଣ ଉପରେ ଗୁରୁତ୍ୱ ମଧ୍ୟ ଦେଉଛି, କିଭଳି ଭାବରେ ଅନୁଧ୍ୟାନ କରୁଛି ଯେ କିଭଳି ଏ ଘଟଣା ଘଟିଲା, ଯେହେତୁ ଅଡିଟ୍ କଥା ଏଠି ସାମ୍ନାକୁ ଆସୁଛି। IT department ନୀରବ ମୋଦିଙ୍କୁ ମଧ୍ୟ କଳାଧନ ଆଇନ ଅନୁଯାୟୀ ନୋଟିସ୍ ଦେଇଛି। PNB ଗୁରୁତ୍ୱ ଦେଉଛି ଯେ ଯେଉଁ ଗୋକୁଳନାଥ ସେଠୀ ଯାହାଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କ ବଦଳିକୁ କିଏ ଅଟକେଇଥିଲା। ତେଣୁ ସେଇଠୁ ହିଁ ଜଣାପଡ଼ିଯାଇପାରେ ଯେ କିଭଳି ଭାବରେ ଇଏ ଘଟଣା ଘଟିଥିଲା।
ବିଦେଶ କମ୍ପାନୀ ଗୁଡ଼ିକ ଯାହା ମାନେ ଲେଟର ଅଫ୍ ଅଣ୍ଡରଟେକିଂ, ଯେଉଁ ଟର୍ମ ଗୁଡ଼ିକ ସମ୍ପର୍କରେ ଆମେ ବୋଧହୁଏ ବହୁତ ଲୋକ ଅବଗତ ନଥିଲେ, ଲେଟର ଅଫ୍ ଅଣ୍ଡରଟେକିଂ ଜରିଆରେ ଅର୍ଥ ପାଇଛନ୍ତି, ତାର ଲିଷ୍ଟ ମଧ୍ୟ ସିବିଆଇ ପକ୍ଷରୁ ଦିଆଯାଇଛି। ଚାରି ପାଞ୍ଚଟି କମ୍ପାନୀ ରହିଛି: ଔରା ଜେମ୍ କମ୍ପାନୀ, ସିନୋ traders, unity trading, sunshine Gems, ଟ୍ରାଇକଲର Gems, Pacific diamond ଇତ୍ୟାଦି। ଏମିତି ସବୁ କମ୍ପାନୀ ନାଁ ଯେଉଁମାନେ ଦିଆଯାଇଛି, ଯେଉଁଗୁଡ଼ିକ ଟଙ୍କା ମାନେ ବିଦେଶ କମ୍ପାନୀ ଯେଉଁଗୁଡ଼ିକ ଟଙ୍କା ପାଇଛନ୍ତି ବୋଲି ସିବିଆଇ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଏଇ ଟଙ୍କା କିଭଳି ଭାବରେ, ଏ ଅର୍ଥ କିଭଳି ଭାବରେ ବ୍ୟବହାର ହେଉଛି, ସେ ସମ୍ପର୍କରେ କିଛି ସ୍ପଷ୍ଟତା ବର୍ତ୍ତମାନ ଆସିନାହିଁ। ବ୍ୟାଙ୍କର୍ସ ଯେଉଁ ମିଟିଂ ରହିଥିଲା, ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ ମିଟିଂ, ସେଥିରେ ପିଏନ୍ବି ପକ୍ଷରୁ କୁହାଯାଇଛି 11,300 କୋଟି ଟଙ୍କାର ଫ୍ରଡ୍ ପାଇଁ କେବଳ ପିଏନ୍ବିକୁ ଦାୟୀ କରାଯାଇପାରିବ ନାହିଁ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ସମ୍ପର୍କରେ ମଧ୍ୟ ଆରବିଆଇ ମଧ୍ୟ ଆଜି ସ୍ପଷ୍ଟୀକରଣ ଦେଇଛନ୍ତି ଯେ କେବଳ ପିଏନ୍ବିକୁ ଦାୟୀ କରାଯାଇପାରିବ ନାହିଁ, କାହିଁକିନା ଏଥିପାଇଁ ଯେଉଁ ଆରବିଆଇର ଗାଇଡ଼ଲାଇନ୍ସ, ଯାହା ପିଏନ୍ବି ପକ୍ଷରୁ କୁହାଯାଇଛି, ଆରବିଆଇର ଗାଇଡ଼ଲାଇନ୍ ଉଲ୍ଲଂଘନ କରିଥିବା ଅନ୍ୟ ବ୍ୟାଙ୍କ ମଧ୍ୟ ଏଥିପାଇଁ ଦାୟୀ, ସେମାନଙ୍କଠାରୁ ମଧ୍ୟ ଅର୍ଥ ଆଦାୟ କରାଯିବାର କଥା ବା ଆବଶ୍ୟକତା ରହିଛି। ପିଏନ୍ବି କେବଳ ଯେଉଁ 90 ଡେ ଏଲ୍ଓୟୁ ପାଇଁ କ୍ଷତି ଭରଣା କରିବ, ଯାହାକି 40 to 50% of the total amount। ବାକି ଏଲ୍ଓୟୁ ଗୁଡ଼ିକ ଆରବିଆଇ ଗାଇଡ଼ଲାଇନ୍ ଖିଲାପ କରିଛନ୍ତି। ଏବଂ ଆଉ ଯଦି ଷ୍ଟକ୍ ମାର୍କେଟ କଥା ଯଦି ଆଲୋଚନାକୁ ଆଣିବା, ଶୁକ୍ରବାର ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ୟାର ପ୍ରଭାବ ପଡ଼ିଥିଲା। ଆଉ ଯେଉଁ ମାନେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ମଧ୍ୟ ପିଏନ୍ବି ପକ୍ଷରୁ କୁହାଯାଇଛି, 1700 କୋଟି ଟଙ୍କାର ଯେଉଁ ନୀରବ ମୋଦୀଙ୍କ କମ୍ପାନୀକୁ ଲୋନ୍ ଆକାରରେ ମଧ୍ୟ ଦିଆଯାଇଛି। ତେଣୁ ସାମଗ୍ରିକ ଭାବେ ଯେଉଁ 11,300 କୋଟି କୁହାଯାଉଛି, ପାଖାପାଖି ଏନ୍ପିଏ, ନନ୍ ପରଫର୍ମିଂ ଆସେଟ୍ସ 13,000 କୋଟି ହେଇପାରେ, ଯାହାକି ମାନେ ପିଏନ୍ବିର ଯେଉଁ ନନ୍ ପରଫର୍ମିଂ ଆସେଟ୍ସ 14% ପାଖାପାଖି ହେଇଛି। ତେଣୁ ନିଶ୍ଚିତ ଭାବରେ ତାର ସେୟାର ବି ପ୍ରଭାବିତ ହୋଇଛି, ଆମେ ଜାଣିଛେ। ଆଉ ଯେତେବେଳେ ମ୍ୟୁଚୁଆଲ ଫଣ୍ଡ ଯେଉଁ ରହିଛନ୍ତି, ସେମାନେ ଯେତେବେଳେ ପିଏନ୍ବିରେ ଟଙ୍କା ଖଟେଇଛନ୍ତି, ଯାହା ଭିତରେ HDFC mutual fund ଆସୁଛି, ବିର୍ଲା ସନଲାଇଫ୍ ମ୍ୟୁଚୁଆଲ ଫଣ୍ଡ ଆସୁଛି, ରିଲାଏନ୍ସ ଆସୁଛି, UTI mutual fund, Axis mutual fund ଆସୁଛି, ଏ ସମସ୍ତ ମାନେ ଫଣ୍ଡ ମ୍ୟାନେଜର ଯେଉଁମାନେ ରହିଛନ୍ତି, ସେମାନେ ଟଙ୍କା ଖଟେଇଛନ୍ତି, ନିଶ୍ଚିତ ଭାବରେ ତାର ପ୍ରତିଫଳନ ବି ପଡ଼ିପାରେ। ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆଉ ଗୋଟିଏ ଦିଗ ଆସୁଛି ଯେ ଏଲ୍ଆଇସି, ଯାହାକି ଗୋଟେ ସବୁଠୁ ବଡ଼ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର ପିଏନ୍ବିରେ ରହିଛି, ଯାହାର ମାନେ ଯାହାକି ପ୍ରଥମେ ମାନେ ଲାଷ୍ଟ କ୍ୱାର୍ଟରରେ ଯାହାର ମାନେ ଅଂଶଧନ ସେ 12.2% ରହିଥିଲା, ତାକୁ ବଢ଼େଇ 13.93 93 ପ୍ରତିଶତକୁ ବଢ଼େଇଛି। ତ ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗ, ଇଏ ଯେଉଁ ଡେଭଲପମେଣ୍ଟ ଗୁଡ଼ିକ ମୁଁ ଆପଣଙ୍କ ସାମ୍ନାରେ ଏଇଥିପାଇଁ ରଖିବାକୁ ଚାହିଁଲି ଯେ ଯେହେତୁ ଇଏ ମୋ ଯେମିତି ପ୍ରଥମରୁ କହିଲି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମ ସହିତ ଜଡ଼ିତ, ଏଇ ଘଟଣା ସହିତ ଆମେ ରହୁଛେ, ତ ନିଶ୍ଚିତ ଭାବରେ ଆମର ମଧ୍ୟ ଭୂମିକା ରହିଛି। କିଛି ଆମେ ପ୍ରତିକ୍ରିୟା ରଖିପାରିବା, କିଛି ମନ୍ତବ୍ୟ ରଖିପାରିବା। ଏଇସବୁ ଘଟଣାକ୍ରମକୁ ଦେଖି ଆପଣ ଏବଂ ତା ସହିତ ରାଜନୈତିକ ବାକ୍ ଯୁଦ୍ଧ ଯେଭଳି ଭାବରେ ଚାଲିଛି, ଏ ଘଟଣା ଦେଖି ଆପଣ ଆପଣଙ୍କର ମତ ମନ୍ତବ୍ୟ ରଖିପାରିବେ। ଏ ସମ୍ପର୍କରେ ଆଲୋଚନା ଆରମ୍ଭ କରିବା। ଯେଉଁ ଅତିଥିମାନେ ମୋ ଷ୍ଟୁଡ଼ିଓରେ ଉପସ୍ଥିତ, ମୁଁ ପରିଚୟ କରିଦେବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସରୋଜ କୁମାର ଦାସ, ପୂର୍ବତନ ଡିଜିଏମ୍, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଶ୍ରୀଯୁକ୍ତ ବ୍ରଜକିଶୋର ମହାପାତ୍ର, ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ଅଧ୍ୟକ୍ଷ, ଶୁଭମ କ୍ୟାପିଟାଲ, ଆପଣ ମଧ୍ୟ ଜଣେ ବିଶିଷ୍ଟ ଫିନାନ୍ସିଆଲ ଆଡଭାଇଜର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସରୋଜ ବାବୁ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ପୂର୍ବରୁ ମଧ୍ୟ ଆମେ ଏ ସମ୍ପର୍କରେ ଚର୍ଚ୍ଚା କରିଛେ ଯେ ଇଏ ସ୍ଥିତି, ଯେଉଁ କଥା ପିଏନ୍ବି ପକ୍ଷରୁ କୁହାଯାଇଛି, ଯେଉଁ ଲେଟର ଅଫ୍ ଅଣ୍ଡରଟେକିଂ କଥା କୁହାଯାଇଛି, ଯେ ଇଏ କେବଳ ପିଏନ୍ବିକୁ ଦାୟୀ କରାଯାଇପାରିବ ନାହିଁ, ଏଥିରେ ଅନ୍ୟ ବ୍ୟାଙ୍କ ମାନେ ଯେହେତୁ ଯେଉଁ ବ୍ୟାଙ୍କର୍ସ ଆସୋସିଏସନ୍ ମିଟିଂରେ ପିଏନ୍ବି ପକ୍ଷରୁ କୁହାଯାଇଛି, ଅନ୍ୟ ବ୍ୟାଙ୍କ ଗୁଡ଼ିକ ମଧ୍ୟ ସମଭାବରେ ଦାୟୀ ରହିଛନ୍ତି। ତ ଏଠି ନିଶ୍ଚିତ ଭାବରେ ବ୍ୟାଙ୍କିଂ ସେକ୍ଟର ହିଁ ବିପୁଳ ମାତ୍ରାରେ ପ୍ରଭାବିତ ହେଉନାହିଁ କି, ଯାହାକି ଚିନ୍ତାଜନକ ହେଇପାରେ ସାଧାରଣ ଲୋକଙ୍କ ପାଇଁ? ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିଲି।
ଆମର ବ୍ୟାଙ୍କିଂ ସେକ୍ଟର ବହୁତ ଷ୍ଟ୍ରଙ୍ଗ, କାରଣ ଏମିତି ଦୁର୍ଘଟଣା ଘଟିବ, ଏମିତି ହମ୍ପସ ଆସିବ, ବ୍ୟାଙ୍କିଂ ସେକ୍ଟର ଜାଣେ। ତେଣୁ ବ୍ୟାଙ୍କିଂ ସେକ୍ଟର ସଦାବେଳେ ଏମିତିଆ ଟାଇପ୍ର ରିସ୍କ ପାଇଁ ରିଜର୍ଭ ମେଣ୍ଟେନ୍ କରେ। ତେଣୁ କୌଣସି ବ୍ୟାଙ୍କର ଆମେ ଯେଉଁ କହୁଛେ କ୍ୟାପିଟାଲ ଆଡିକ୍ୱେସି, ସେଇ ସବୁ କ୍ୟାପିଟାଲ ଆଡିକ୍ୱେସି କେବଳ ଏମିତି ରିସ୍କ ଆସିବ ବୋଲି ମନେ ରଖାଯାଏ। ତେଣୁ
କ୍ୟାପିଟାଲ ଆଡିକ୍ୱେଟ୍ ରହିଛି ବର୍ତ୍ତମାନ ପିଏନ୍ବି, ଯଦିଓ ଯେଉଁ ମାନେ ଏନ୍ପିଏ କଥା ଯାହା କହିଲି ମୁଁ, 14% ଏନ୍ପିଏ ହେଲାଣି ଏବଂ ତା ସହିତ ତାଙ୍କର ବରିଷ୍ଠ କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି କ୍ୟାପିଟାଲ ଆଡିକ୍ୱେଟ୍ ରହିଛି।
କ୍ୟାପିଟାଲ ଆଡିକ୍ୱେସି ରହୁଛି ଆଉ କ୍ୟାପିଟାଲ ଆଡିକ୍ୱେସି ବଢ଼େଉଛି କେବଳ ଏମିତି ରିସ୍କ ଆସିବ, କାରଣ ଏଇ ଟାଇପ୍ର ରିସ୍କ ଆସିବ ବୋଲି ବ୍ୟାଙ୍କିଂ ସିଷ୍ଟମ ଜାଣିଛନ୍ତି ଆଉ ତା ପାଇଁ କଣ୍ଟ୍ରୋଲ କରିବାକୁ ସଦାବେଳେ ଚାହାନ୍ତି। କିନ୍ତୁ ଆକ୍ସିଡେଣ୍ଟ is accident, ମାନେ ଏମିତି ପ୍ରକାର ଅସୁବିଧା ହେବ ବ୍ୟାଙ୍କିଂ ସିଷ୍ଟମ ଜାଣେ, କିନ୍ତୁ ଆକୁ ଆଭଏଡ଼ କରେ, ବହୁତ ଚେଷ୍ଟା କରେ। ଯେମିତି ଜଣ କ୍ୟାନ୍ସର ହେବା ପାଇଁ ଆଭଏଡ଼ କରେ, କିନ୍ତୁ କ୍ୟାନ୍ସର ହେଇଯାଏ, ସେମିତି ଗୋଟେ ବ୍ୟାଙ୍କିଂ ସିଷ୍ଟମର ହେଲ୍ଥ। ଆଉ ଯଦି ଭାବେ ଅନ୍ୟ ବ୍ୟାଙ୍କର ଦାୟିତ୍ୱ କେତେ, ଦାୟିତ୍ୱ ନ୍ୟାଚୁରାଲି ଯେତେବେଳେ ଆମେ ଭାବୁଥିଲେ 90 ଦିନର ଏଲ୍ୟୁଟି ନେବା କଥା, ସେମାନେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେଇ ଏଲ୍ୟୁଟି ଇସ୍ୟୁ ହେଇଥିଲେ ମଧ୍ୟ ଦେ have accepted. ତାଙ୍କର ନ୍ୟାଚୁରାଲି ଦାୟିତ୍ୱ ଅଛି, କିନ୍ତୁ ପ୍ରଥମତଃ ପ୍ରଧାନତଃ ପିଏନ୍ବିର ଦାୟିତ୍ୱ ଅଧିକା।
ଆଚ୍ଛା, ତ ନାଇଁ, ତା ବାଦ ଅନ୍ୟ ବ୍ୟାଙ୍କ ଗୁଡ଼ିକୁ ଲାଏବଲ୍ କରାଯାଇ ପାରିବ ନାହିଁ, ଆରବିଆଇ ମଧ୍ୟ ସେ ବାବଦରେ କହିଛି।
ଅନ୍ୟମାନଙ୍କୁ କାରଣ କହିବନି। ଦେଖ, ବ୍ୟାଙ୍କର କ୍ରେଡିଟ୍ ମାନେ ବ୍ୟାଙ୍କ ଯଦି ଥରେ କହିଦେଲା, ବ୍ୟାଙ୍କ କେବେ ତା କଥା ଭାଙ୍ଗେନି। ତେଣୁ ଏଲ୍ୟୁଡି ତ ଆଜିଠି ଥରେ ବ୍ୟାଙ୍କ ଯଦି ଦେଇଛି, ପିଏନ୍ବି କାଲି କେବେ କହିବ ନାହିଁ ଯେ ମୁଁ ଦେଇନି। ଯଦି ଏଇଟା ଜଣେ ଲୋକ ଠକେଇ କରି ଦେଇଛି, ପିଏନ୍ବି କହିବନି ବା କହିବ କେବେ କହିବ ନାହିଁ। ତେଣୁ ପିଏନ୍ବି ନିଶ୍ଚୟ ଟିକେ କିଛି ସମୟ ପାଇଁ କ୍ଷତିଗ୍ରସ୍ତ ହେବ। କିନ୍ତୁ ଏଇ ଜର୍କଟା ଏତେ ବଡ଼ ନୁହଁ ଯେ ପିଏନ୍ବି କିଛି ସକ୍ ହେଇ ଭାଙ୍ଗିଯିବ। ସେମିତି କିଛି
ଶ୍ରୀଯୁକ୍ତ ବ୍ରଜକିଶୋର ମହାପାତ୍ର, ଆଇସିଏଆଇ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରି ୟା ସମ୍ପର୍କରେ ମାନେ ସମାନ୍ତରାଳ ଭାବରେ ମଧ୍ୟ ଅନୁଧ୍ୟାନ କରୁଛି। ତା ସହିତ ଯେଉଁଠି ଆଶା କରି ଗୋଟେ ଏଭଳି ଘଟଣା ଅର୍ଥନୈତିକ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ, ସାରା ଦେଶ ଏହା ଉପରେ ନଜର ରଖିଛି, ଯେଉଁଠି ବିରୋଧୀଙ୍କର ଅଭିଯୋଗ ମଧ୍ୟ ଆସୁଛି ଯେ କ'ଣ ପାଇଁ ଏଠି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଅର୍ଥମନ୍ତ୍ରୀ ଖାସ କରି ଏ ସମ୍ପର୍କରେ ପ୍ରତିକ୍ରିୟାଶୀଳ ହେଉନାହାନ୍ତି। ନିଶ୍ଚିତ ଭାବରେ ଗୋଟିଏ ବିଷୟବସ୍ତୁ ଯାହାକି ସାଧାରଣ ଲୋକଙ୍କୁ ବି ପ୍ରଭାବିତ କରୁଛି ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହେଉଛନ୍ତି।
ମୁଁ ପଲିଟିକାଲ ଆସ୍ପେକ୍ଟକୁ ଯିବାକୁ ଚାହିଁବିନି ଏଇ ସମୟରେ, କାହିଁକି ନା ଆର ଗୋଟେ
ନାଇଁ, ଏଇଟା ମୁଁ ଏଇଥିପାଇଁ ଆପଣଙ୍କ ସାମ୍ନାରେ ଇଏ ଗୋଟେ ଡିଫିକଲ୍ଟ ସିଚୁଏସନ।
ମୁଁ ଜାଣିପାରୁଛି, ମୁଁ I address that issue, but ମୁଁ ଗୋଟେ ବେସିକ୍ ଇସ୍ୟୁ ଆପଣଙ୍କୁ ମାନେ ଆସ୍ପେକ୍ଟ କହିବି ଦର୍ଶକମାନଙ୍କୁ। ଯାହା ମୁଁ ରିପୋର୍ଟରେ ପଢ଼ିଥିଲି ଯେ ମୁଁ ବି ଜାଣିଛି ଯେତିକି ବ୍ୟାଙ୍କିଂ ସେକ୍ଟର ବିଷୟରେ, କୋର୍ ବ୍ୟାଙ୍କିଂ ଗୋଟେ ଅଛି। କୋର୍ ବ୍ୟାଙ୍କିଂ ମାନେ ଯେକୌଣସି ବ୍ରାଞ୍ଚରେ ଆପଣ ଆକାଉଣ୍ଟ ରଖିଥିଲେ, ତାର ଅଲ୍ ଓଭର ଇଣ୍ଡିଆ ଆପଣ ଦେଖିପାରିବେ।
ଆକ୍ସେସ୍ ହେଇପାରିବ ସବୁ।
ସ୍ୱିଫ୍ଟ କୋଡ୍ ହେଉଛି ଆପଣଙ୍କର ଯେତେବେଳେ ଆପଣଙ୍କର ଗୋଟାଏ ଫରେନ୍ ବ୍ୟାଙ୍କ ସହିତ, Indian branch of foreign bank ହଉ ବା ଅଦର ଫରେନ୍ ବ୍ୟାଙ୍କର, ତାଙ୍କର ସେମିତି ଗୋଟେ କୋଡ୍ ଥାଏ। Most of the banks, the core banking and SWIFT banking has integrated at the end of the day. ମୁଁ ଯାହା ନ୍ୟୁଜ୍ ପେପରରେ ପଢ଼ିଛି ବର୍ତ୍ତମାନ ସୁଦ୍ଧା, ଗୋଟେ ଷ୍ଟେଟମେଣ୍ଟ ହେଇଥିଲା ଯେ ପିଏନବିରେ ସ୍ୱିଫ୍ଟ ଆକାଉଣ୍ଟଟା ଏଇ ସେମାନେ କହୁଛନ୍ତି ଏଇ ଫ୍ରଡ୍ ହେଇଛି because SWIFT is not linked to the core banking. I am surprised how SWIFT is not linked to the core banking. ତ ମାନେ ମୋତେ ମାନେ is basically systematic failure, systemic failure, number one. Number three, ଯୋଉଟା ସେମାନେ କହୁଛନ୍ତି ଯେ ଯୋଉ SWIFT is a very very ମାନେ ଟାଇଟ୍ ମାନେ ତାର ସିକ୍ୟୁରିଟି ସିଷ୍ଟମ ଥାଏ ସ୍ୱିଫ୍ଟ ପାଇଁ। ସୋ ସେଥିରେ ଥାଏ ଗୋଟେ ମେକର, ଚେକର ଆଣ୍ଡ ଭେରିଫାୟର। ସୋ ତିନି ଜଣ ଯଦି କଲ୍ୟୁଜନ କରିବେ, ଦେଖନ୍ତୁ, ଯେକୌଣସି ସିଷ୍ଟମ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ଚାଲେ, ଇଣ୍ଟରନାଲ କଣ୍ଟ୍ରୋଲ ସିଷ୍ଟମ କୁହାଯାଏ। ତ ସେଥିରେ ଆପଣ ବ୍ୟାଙ୍କିଂର ଗୋଟେ ବ୍ୟାଙ୍କର ଇଣ୍ଟରନାଲ କଣ୍ଟ୍ରୋଲ ସିଷ୍ଟମ ଉପରେ ଯେକୌଣସି ଅଡିଟର କି ସେମାନେ ଦେଖନ୍ତି ଯେ ଜେନେରାଲ ସିଷ୍ଟମ କାମ, ୱେଦର ମାନେ internal check and control system is there and whether is actually in practice or not. କିନ୍ତୁ କଲ୍ୟୁଜନ କେସ୍ରେ କ'ଣ ହେବ, ସେଟା very difficult to detect. That is, ଶୁଣନ୍ତୁ, ଅଡିଟର୍ସ ଆର୍ not
ଏଇଟା ଗୋଟେ ମାନେ ନିଶ୍ଚିତ ଭାବରେ ଯୋଉ କଲ୍ୟୁଜନ କଥା ଆପଣ କହୁଛନ୍ତି, ଏକାଠି
ତିନି ଜଣ ଯଦି ମିଶି ଧରନ୍ତୁ, କିନ୍ତୁ ଆପଣ ଯୋଉ ପଏଣ୍ଟଟା କହିଲେ, ଗୋଟାଏ ଲୋକ କାହିଁକି 7 ବର୍ଷ ସେ ଗୋଟେ ସିଟ୍ରେ ଥିଲା, ତାର ଟ୍ରାନ୍ସଫର କାହିଁକି ହେଇନଥିଲା?
ସେ ଗୋଟେ ପୁରା ଯୋଜନାବଦ୍ଧ ଭାବରେ କରାଯାଉଥିବ।
Very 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 systemic failure କେମିତି ହେଇଛି, that is point of investigation. ICAI ଆପଣ ଯୋଉ କହିଲେ, ସେମାନେ ଦେଖିବେ ଯେ ୱେଦର, କାରଣ ଦେଖନ୍ତୁ, ବ୍ୟାଙ୍କର ଅଡିଟ୍ ଚାରିଟା ଷ୍ଟେଜ୍ ଥାଏ। ଗୋଟେ ଇଣ୍ଟରନାଲ ଅଡିଟ୍ ଥାଏ, କନକରେଣ୍ଟ ଅଡିଟ୍ ଥାଏ, ଷ୍ଟାଚ୍ୟୁଟରୀ ଅଡିଟ୍ ଥାଏ, ଆରବିଆଇ ଅଡିଟ୍ ଥାଏ। ସୋ ଏଇ ଇଏରୁ କେମିତି ଏଇଟା ଆଉଟ୍ ଅଫ୍ ନୋଟିସ୍ ହେଲା, ଭେରି ଡିଫିକଲ୍ଟ। ତାପରେ ଏ ଯୋଉ 11,000
ଆରବିଆଇ କଥା ମଧ୍ୟ ମାନେ ଅନେକ ଗଣମାଧ୍ୟମ ମଧ୍ୟ ତାରି ଉପରେ ପଏଣ୍ଟ ଆଉଟ୍ କରୁଛନ୍ତି ଯେ ଆରବିଆଇ ଅଡିଟ୍ରେ ଧରା ପଡ଼ିବା କଥା।
ତାପରେ
2011 ମସିହାରୁ ଏବଂ 2016 ମସିହାରେ ମଧ୍ୟ କିଛିଟା ତଥ୍ୟ ସରକାରଙ୍କ ପାଖରେ ରହିଥିଲା, ସେ ପ୍ରଶ୍ନ ମଧ୍ୟ ଆସୁଛି।
ନାଇଁ, ସେଇଟା କେବେଠୁ କ'ଣ ହେଇଥିଲା, ସେଇଟା ଡିଟେଲ ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ। ଏମିତି ଜଷ୍ଟ ହିୟରସେରେ ଆମେ ଯିବାଟା ଠିକ୍ ନୁହଁ, କାରଣ କିଏ କ'ଣ କହିଲା ତାକୁ କିନ୍ତୁ ଏଇ ଯୋଉ ଫ୍ରଡଟା ହେଇଛି, ଏଇଟା ଆଜିକା ଦିନର ନୁହଁ, it's a continuing thing. ଏଇଟା ଚାଲିଥିଲା, କେବେଠୁ ଷ୍ଟାର୍ଟ ହେଇଛି, କିଏ ତାକୁ ଫେସିଲିଟେଟ୍ କରିଛି, ଅନଦର ଥିଙ୍ଗ। କିନ୍ତୁ ଏଇ ଯୋଉ ବେସିକ୍ ସିଷ୍ଟମଟା ଯେ ସେମାନେ କହୁଛନ୍ତି ଯଦି ଯେ ପିଏନବିରେ SWIFT is not linked to ମାନେ integrated to the core banking, ଏଇଟା ତ ମୋ ପାଇଁ ଭେରି ମାନେ ଟୋଟାଲି ଆମ୍ ସରପ୍ରାଇଜ୍। ତାମାନେ କ'ଣ ଏଇଟା ମାନେ ଏନିବଡି can ମାନେ
ମାନେ ଅପରେସନାଲ ଫ୍ଲ ବୋଲି ତାକୁ କୁହାଯିବ।
ନାଇଁ, it is systemic failure. କେମିତି ଗୋଟେ କରୁଥିଲେ, ମାନେ I don't know. ଆପଣ ଯେମିତି କହିବେ ଯେ ଆପଣଙ୍କ ସିଷ୍ଟମର ଗୋଟେ ପର୍ଟିକୁଲାର ଧରନ୍ତୁ camera is not integrated to your program, ଆପଣ ଦର୍ଶକ ରଖିଛନ୍ତି, ବଟ୍ ସେଇ ଟାଇପ୍ର ଗୋଟେ ସ୍ୟାଡୋ ଆସୁଛି। ଏନିୱେ, ସେଇଟା ତ RBI, but that must be known to RBI. ଆଉ ଯଦି ସେମିତି, ମୁଁ କ'ଣ କହୁଛି, ଏଠି ଆହୁରି ବି ହେଇପାରେ, IT expert must have also helped them to make this fraud ହେଇପାରେ। ମାନେ କ'ଣ ହେଇଥିବ ଅଲଗା କଥା, ବଟ୍ କ'ଣ it is
ମାନେ ଆପ୍ରିହେନ୍ସନ୍ସ କରାଯାଇପାରେ।
କାରଣ ହୁଏତ ସେଇ ଯୋଉ ତିନି ଜଣ କଲେ ପରେ ମଧ୍ୟ ଗୋଟେ ପର୍ଟିକୁଲାର ଯୋଉ ମାନେ something to remain out of the thing, ସ୍ୱିଫ୍ଟରେ ବି ତ ଆସିବ ନା। ସ୍ୱିଫ୍ଟରେ ଯୋଉଟା ଆଉଟ୍ ଅଫ୍ the ମାନେ ଆମର କ'ଣ ହେଉଛି, ଯେତେବେଳେ ଆମେ ସିଷ୍ଟମରେ ଅଡିଟ୍ କରୁ, we verify the system integration. ତାକୁ ଦେଖିଦଉ, ତା ଏଭ୍ରିଥିଙ୍ଗ ଓକେ। ତ ଡାଟା ଫିଡ୍ ହେଇଛି, ଦେଖିଲା ଆଉଟପୁଟ୍ ବାହାରୁନି। ତ ସେ ଯୋଉ what is the manipulation system, ସେଇଟା ଇଏରେ ମୋ କହିବା କଥା ହେଉଛି ଏସବୁ ସିରିୟସ୍ ମାନେ ଯୋଉ ଇନଭେଷ୍ଟିଗେସନ। କିନ୍ତୁ କଥା ହେଉଛି, ମୁଟ୍ କ୍ୱେଶ୍ଚିନ୍ ରହୁଛି ଯେ ଏଇଭଳିଆ ସିଷ୍ଟମରେ ଯୋଉ ମାନେ ଯଦି ଫଲ୍ଟ ଥିଲା ବା ହେଇଥିଲା, ଏଇଭଳିଆ ଯୋଉ ଠକେଇ ତ ଆଗରୁ ହେଇନଥିଲା ଏଇଭଳିଆ। ତ କଥା ହେଉଛି, ମାନେ ଯଦି ଜଣେ ସେଇ ସିଷ୍ଟମକୁ ଏକ୍ସପ୍ଲୋଏଟ୍ କରୁଛି, ତ ସେଇଟା ପାଇଁ ପ୍ରିଭେନ୍ସନ୍ ତ ଦରକାର ଗୋଟେ।
ଏଇଟା it's eye opener also, this also eye opener to see ଆଉ ତାର ୟାର
କିନ୍ତୁ I ଓପନରଟା ଏତେ ମାତ୍ରାରେ ମାନେ ଯୋଉ ତାର ଯୋଉ ରେଞ୍ଜ ରହିଛି, ଏଇ ମାତ୍ରାରେ I opener ବୋଲି କୌଣସି ତ ସୁଧାଂଶୁ ମହାପାତ୍ର, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ମାନେ ଶୁକ୍ରବାର ଆମେ ଦେଖିଛୁ ମଧ୍ୟ ମାର୍କେଟ ଉପରେ ଷ୍ଟକ୍ ମାର୍କେଟ ଉପରେ ମାନେ କିଞ୍ଚିତ ପ୍ରଭାବ ମଧ୍ୟ ପଡ଼ିଛି, ପୂର୍ବରୁ ମଧ୍ୟ ପଡ଼ିଥିଲା।
ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବି, ଆଉ ଗୋଟେ ଜିନିଷ କହିବି, ଆଉ ଗୋଟେ
ତ ଇଏ ଏଠି ଯୋଉଠି ମାନେ ମୁଁ ଯୋଉ ଲିଷ୍ଟ ଅଫ୍ କମ୍ପାନିଜ୍ କହୁଥିଲି, ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଯେଉଁଗୁଡ଼ିକ ରହିଛନ୍ତି, ଫଣ୍ଡ ମ୍ୟାନେଜର ରହିଛନ୍ତି, ସେଇ ଫଣ୍ଡ ମ୍ୟାନେଜର ଯେତେବେଳେ ସେଠି ଇନଭେଷ୍ଟେଡ୍ ଅଛନ୍ତି, ଇନଭେଷ୍ଟ କରିଛନ୍ତି, ମାନେ ସାଧାରଣ ଲୋକଙ୍କର ଟଙ୍କା ନେଇ ସେଥିରେ ନିବେଶ କରାଯାଇଛି ମାନେ ପିଏନ୍ବି ରେ, ତ ଏଠି ତାର ପ୍ରଭାବ ପ୍ରତିକୂଳ ଭାବରେ ସେମାନଙ୍କର ଅର୍ଥ ଉପରେ ପଡ଼ିବ ନାହିଁ କି, ଯେଉଁ ପୁଞ୍ଜି ଉପରେ ପଡ଼ିବ ନାହିଁ କି?
ମ୍ୟୁଚୁଆଲ ଫଣ୍ଡରେ ଆମର ଯେଉଁ ସ୍କିମ୍ସ ଅଛି, ଲାଇକ୍ ଇକ୍ୱିଟି ବା ଇକ୍ୱିଟି ଓରିଏଣ୍ଟେଡ୍ ସ୍କିମ୍ସ, ଯେଉଁଠି ପିଏନ୍ବିର ସେୟାର ମଧ୍ୟ କିଣାବିକା କରାହୁଏ, ତ ସେଠି ମ୍ୟୁଚୁଆଲ ଫଣ୍ଡର ସାଇଜ୍ ଏତେ ବଡ଼ ଏବଂ ପିଏନ୍ବିର ଟୋଟାଲ ଯେଉଁ ଏକ୍ସପୋଜର ମ୍ୟୁଚୁଆଲ ଫଣ୍ଡ ପାଇଁ ଆରାଉଣ୍ଡ 2750 କୋଟି ଟଙ୍କାର ଏକ୍ସପୋଜର ଥିଲା ସବୁ ମ୍ୟୁଚୁଆଲ ଫଣ୍ଡ ମିଶେଇକି, ଯେଉଁଟାକ ଟୋଟାଲ ମ୍ୟୁଚୁଆଲ ଫଣ୍ଡର ଏୟୁଏମ୍ ବା ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ ଦେଖିଲେ ସ୍ମଲ୍ ପରସେଣ୍ଟେଜ, ମାନେ ମ୍ୟାକ୍ସିମମ୍ ଅତି ଅଧିକା କହିବା 1 to 2% or 2 to 3% ଆମେ ଏକ୍ସପୋଜର ନେଇଛେ କୌଣସି ମ୍ୟୁଚୁଆଲ ଫଣ୍ଡରେ ଏବଂ ବହୁତ ମ୍ୟୁଚୁଆଲ ଫଣ୍ଡରେ ୟାର ଏକ୍ସପୋଜର ମୋଟାମୋଟି ନାହିଁ। ଏବଂ ଯେଉଁ ମ୍ୟୁଚୁଆଲ ଫଣ୍ଡସ୍ ମାନଙ୍କର ନାଁ କହିଲେ, ସେଥିରେ ଯେମିତି HDFC ଗୋଟେ ଅଛି ବା ଆପଣଙ୍କର ଅନ୍ୟ କିଛି ଅଛି, ଯେଉଁ LIC mutual fund ହଉ, ତା ମ୍ୟାକ୍ସିମମ୍ ବ୍ୟାଙ୍କିଂ ସେକ୍ଟର ଫଣ୍ଡ ଗୁଡ଼ିକରେ ସେମାନେ ପିଏନ୍ବି ନେବାକୁ ବାଧ୍ୟ, because banking sector ଫଣ୍ଡରେ ମ୍ୟାଣ୍ଡେଟ୍ ହେଉଛି ଆପଣ ବ୍ୟାଙ୍କିଂ ଷ୍ଟକ୍ସ ହିଁ ନେବେ। ତେଣୁ ବ୍ୟାଙ୍କିଂ ଷ୍ଟକ୍ ଯେତେବେଳେ ନେବେ, ଯେତୋଟି ବ୍ୟାଙ୍କ ଷ୍ଟକ୍ ଆଭେଲେବୁଲ୍ ଅଛି, ସେଥିରୁ ପିଏନ୍ବି ହେଉଛି ଦ୍ୱିତୀୟ ବୃହତ୍ତମ ବ୍ୟାଙ୍କ। ଏବଂ ଏମିତି ଗୋଟେ ଜିନିଷ ହବ ବୋଲି କିଏ ଆଶା କରିନଥିଲେ। ଯେମିତି କହିଲେ ସାର୍, ଏଇଟା ଗୋଟେ ଆକ୍ସିଡେଣ୍ଟ। ତେଣୁ ଏଇଟା ହବ ବୋଲି ଗୋଟେ ଫଣ୍ଡ ମ୍ୟାନେଜର ଆଗରୁ ପ୍ରିପେୟାର ହେଇପାରିବ ନାହିଁ।
ନାଇଁ, ମୁଁ ସେଇ ମାନେ ଠିକ ଅଛି, ସେଇ ଆକ୍ସିଡେଣ୍ଟ ଆମେ ଦୁର୍ଘଟଣା ବୋଲି ତାକୁ ଗ୍ରହଣ ଯଦିଓ କରୁଛେ, କିନ୍ତୁ ତାର ପ୍ରଭାବ କେମିତି ପଡ଼ିବ ତାରି ଉପରେ?
ତ ବଡ଼ ଆଶ୍ୱସ୍ତି ହେଉଛି ମ୍ୟୁଚୁଆଲ ଫଣ୍ଡରେ ଯେତେବେଳେ 1 to 2% only exposure ଅଛି, ତ ମୋଟାମୋଟି ଏଇଟା ଗୋଟେ ଚିନ୍ତାଜନକ ବିଷୟ ନୁହେଁ ନିବେଶକମାନଙ୍କ ପାଇଁ, because ସେମାନଙ୍କ ଫଣ୍ଡ ମ୍ୟାନେଜ ହେଉଛି ଫଣ୍ଡ ମ୍ୟାନେଜର ଦ୍ୱାରା ଏବଂ ଫଣ୍ଡ ମ୍ୟାନେଜର ୟାର ଏଇ ଘଟଣା ହେବା ପରେ କରେକ୍ଟିଭ ଆକ୍ସନ୍ ନେବେ ଏବଂ ତାକୁ ଆହୁରି ଆଭରେଜ କରିବେ ବା ତାକୁ ସେ ଷ୍ଟକ୍କୁ ବାହାର କରିବେ ପୋର୍ଟଫୋଲିଓରୁ, ତା ବଦଳରେ ଅନ୍ୟ କିଛି ଷ୍ଟକ୍ ନେବେ। All these are being managed by fund manager.
ନାଇଁ, ଯେମିତି LIC ଯାହା କହିଲେ ଇନଷ୍ଟିଟ୍ୟୁସନାଲ ମାନେ ବିଗେଷ୍ଟ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ରହିଛି ପିଏନ୍ବିରେ, ତ ସେମାନଙ୍କର ଯେଉଁ ଭରସା କଥା ସେମାନେ ଦେଖେଇଛନ୍ତି ବା କହୁଛନ୍ତି ଯେ ପିଏନ୍ବି ଉପରେ ଆମର ଯଥେଷ୍ଟ ଭରସା ରହିଛି ଏବଂ ଯାହା ମଧ୍ୟ ପୂର୍ବରୁ 12%ରୁ ସେମାନେ 14, ପାଖାପାଖି 14%କୁ ବଢ଼େଇଛନ୍ତି ତାଙ୍କର ସେୟାର ସେଠି। ତେଣୁ ନିଶ୍ଚିତ ଭାବରେ ଏଇ କଥା ସେମାନେ ତାର ପ୍ରତିଫଳନ ଲୋକଙ୍କ ଉପରେ ମଧ୍ୟ ପଡ଼ିବ କି? ତାକୁ ସେମାନେ ଦେଖିବାକୁ ଚାହିଁଛନ୍ତି ଯେ we do have faith in PNB.
ଏଲ୍ଆଇସିରେ ଏଲ୍ଆଇସିର ଯେଉଁ ପ୍ରଫିଟ୍ ହୁଏ, LIC ଯେଉଁ ଆଜ୍ ଏ ନିବେଶକ, ଗୋଟେ ଇନଭେଷ୍ଟର ହିସାବରେ LIC invest କରେ ଷ୍ଟକ୍ ଅଫ୍ ମ୍ୟୁଚୁଆଲ ପିଏନ୍ବିରେ ଏବଂ ପିଏନ୍ବି ଷ୍ଟକ୍ରୁ ଯେଉଁ ପ୍ରଫିଟ୍ ହୁଏ, ସେଟା ଏଲ୍ଆଇସିର ପ୍ରଫିଟ୍ ଏବଂ LIC ତା ପ୍ରଫିଟ୍ରୁ ବୋନସ୍ ଆକାରରେ ଲୋକଙ୍କୁ ଦେଇଥାଏ। ତେଣୁ ଏଲ୍ଆଇସିର କର୍ପସ୍ ଏତେ ବଡ଼ କି ପିଏନ୍ବିର 10-12% ଷ୍ଟେକ୍ ତାକୁ କିଛି ବଡ଼ ବ୍ୟବଧାନ ସୃଷ୍ଟି କରିବ ନାହିଁ ଲୋକଙ୍କର ବୋନସ୍ରେ ଗୋଟେ। ଏବଂ LIC has sufficient capacity to absorb that loss. 10-21% stock ଖସିଛି ପିଏନ୍ବି ଷ୍ଟକ୍ରେ ମ୍ୟାକ୍ସିମମ୍।
ନାଇଁ, ଏ କଥା ତାହେଲେ ମାନେ ସରୋଜ ବାବୁ, ଏଠି ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି, ଏ କଥା କୁହାଯାଇ ପାରିବ କି ଯେ ଯାହା ପ୍ରତିକ୍ରିୟା ଆପଣ ବିଶେଷଜ୍ଞ ହିସାବରେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ଆମର ସକ୍ ଆବଜର୍ବିଂ କାପାସିଟି ସେଭଳି ବ୍ୟାଙ୍କର୍ସ ମାନଙ୍କର ରହିଛି, କ୍ୟାପିଟାଲ ମାର୍କେଟର ମଧ୍ୟ ରହିଛି, ସମସ୍ତଙ୍କର ଷ୍ଟକ୍ ଆବଜର୍ବିଂ କାପାସିଟି, ତାହେଲେ ଏ କଥା କୁହାଯାଇପାରିବ, ଖାଲି I opener ବୋଲି ୟାକୁ କୁହାଯିବ କି? 11,300 କୋଟି ଟଙ୍କା ଛୋଟିଆ ଆମାଉଣ୍ଟ ନୁହେଁ।
ଦେଖନ୍ତୁ, ଏଇ ଜିନିଷ ହବ ଏଇଟା ବ୍ୟାଙ୍କର ଆଜ ଇଟ୍ ଆସ୍ୟୁମ୍ଡ। କାରଣ ଆମେ ଯେଉଁ କ୍ୟାପିଟାଲ ଆଡିକ୍ୱେସି ମୁଁ କହୁଥିଲି, ଆମେ ହିସାବ କରୁ ଚାରି ପ୍ରକାର ରିସ୍କ। କିଛି ଟଙ୍କା ବୁଡ଼ିବ, ତାକୁ କୁହାଯାଏ କ୍ରେଡିଟ୍ ରିସ୍କ। ଆମେ ପୁଣି ଦେଖୁ ମାର୍କେଟରେ ନିଶ୍ଚୟ କିଛି ଟଙ୍କା ବୁଡ଼ିବ, ତାକୁ କହୁ ମାର୍କେଟ ରିସ୍କ। ଏଇ ଅପରେସନ ମାଧ୍ୟମରେ ଏମିତି ଆକ୍ସିଡେଣ୍ଟ ହେଇକି ଟଙ୍କା ବୁଡ଼ିବ, ତାକୁ କୁହାଯାଏ ଅପରେସନାଲ ରିସ୍କ।
ନାଇଁ, ତାହେଲେ ବର୍ତ୍ତମାନ ବ୍ୟାଙ୍କର୍ସ ଏ ପ୍ରଶ୍ନ ଆସିପାରେ ସରୋଜ ବାବୁ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସିପାରେ, ବ୍ୟାଙ୍କର୍ସ ମାନେ କାହିଁକି ଆଗକୁ ଆସୁନାହାନ୍ତି, ମାନେ ନିର୍ଦ୍ଦିଷ୍ଟ ଭାବରେ ସେ ସ୍ପଷ୍ଟୀକରଣ ଦେବା ପାଇଁ finance ଡିପାର୍ଟମେଣ୍ଟର କେହି ଆସୁନାହାନ୍ତି?
ଏଥିପାଇଁ ଆମେ ଟଙ୍କା ରଖୁ। ନାଇଁ, ଏଇଟା ତ ନିଶ୍ଚୟ ଗୋଟେ accident, ସବୁ accident ଗୋଟେ loss। କିନ୍ତୁ ୟା ଦ୍ୱାରା ଯେ ପିଏନ୍ବି ର କିଛି ହେଇଯିବ, ପିଏନ୍ବି ବୁଡ଼ିଯିବ, ଏଇ ଆଶଙ୍କା ଆଦୌ କରିବା କଥା ନୁହଁ। ବ୍ୟାଙ୍କିଂ ସିଷ୍ଟମ ଚାହିଁଲେ ଏଇ ଫ୍ରଡ୍ କିଛି ଗୋଟେ ବିରାଟ କଥା ନୁହଁ। ତେଣୁ ବ୍ୟାଙ୍କିଂ ସିଷ୍ଟମର ଗୋଟେ ନି ଜର୍କ ରିଆକ୍ସନ, କିଛି ଗୋଟେ ବିରାଟ କଥା ହବାକୁ ଯାଉନି ବା ବ୍ୟାଙ୍କିଂ ସିଷ୍ଟମ ଭାଙ୍ଗି ଯାଉନି ବା ପିଏନ୍ବି କିଛି ଧରାଶାୟୀ ହେଇଯାଉନି। ଏହାଦ୍ୱାରା ଏତିକି ହବ, ପ୍ରଥମେ କେତେ ଦିନ ପିଏନ୍ବି ମନ ଦୁଃଖ ହବ, କିନ୍ତୁ ଯୋଉ ଆଉ ବୋଧହୁଏ ମାସ 2 ମାସ ପରେ ପୁଣି ପିଏନ୍ବି ତାର ହେଲ୍ଥ ଗେନ୍ କରିପାରିବ। ତେଣୁ କିଛି ଏହାର ପ୍ରଭାବ ନାହିଁ।
ଏଇଟା almost one third of the PNB ର ନେଟୱାର୍ଥ।
ନାଇଁ, ପିଏନ୍ବି ପାଇଁ ଦେଖନ୍ତୁ, ଆପଣ ନେଟୱାର୍ଥ ଦେଖନ୍ତୁ, ନେଟୱାର୍ଥ ଯେତେବେଳେ କହୁଛନ୍ତି, you are deducting the provisions. You are deducting this. ତେଣୁ ନେଟୱାର୍ଥକୁ ନେବାନି ଆମେ। You see the capability, it is not, ମାନେ ଏଇଟା କେବେ ହେଲେ ଏଇ ଲସ୍ଟା ପିଏନ୍ବି ଦୋହଲେଇ ପାରିବନି। ଜର୍କ ହବ, କିନ୍ତୁ ପିଏନ୍ବି ହଲେଇ ପାରିବନି।
ଆଜ୍ଞା, ଜଣେ ଦର୍ଶକ ବନ୍ଧୁ ରହିଛନ୍ତି, ତାଙ୍କର ମାନେ ପ୍ରତିକ୍ରିୟା ବା ପ୍ରଶ୍ନ କ'ଣ ରହିଛି। କେସିଙ୍ଗାରୁ ରହିଛନ୍ତି ଆଗା ଜାନ। କୁହନ୍ତୁ ଆଜ୍ଞା, ଆପଣଙ୍କର କ'ଣ ମନ୍ତବ୍ୟ ବା ପ୍ରଶ୍ନ ରହିଛି?
ବର୍ତ୍ତମାନ ଏଇ ଘଟଣାକୁ ନେଇକି ରାଜନୀତି ଦଳ ମାନେ ଜଣେ ଜଣଙ୍କର କାଦୁଅ ଫିଙ୍ଗା ଚାଲିଛି। ବିଜେପି କହୁଛି ଯେ ଏଇଟା କଂଗ୍ରେସ ଅମଳରେ ହେଇଥିଲା, କଂଗ୍ରେସ କହୁଛି ବର୍ତ୍ତମାନ ତମ ସମୟରେ ହେଲା। ପ୍ରଥମେ ସରକାର, ପ୍ରଧାନମନ୍ତ୍ରୀ ମଧ୍ୟ ଏଥିରେ ପୁରା ମାନେ ଗୁରୁତ୍ୱ ଦେବା କଥା। ଯୋଉ ଧନ ଠକେଇ ହେଇକି ଯାଇଛି 11,400 କୋଟି, ସେ କେମିତି ଫେରି ଆସିବ? ସରକାର ବାର ବାର ଡିମ୍ ଡିମ୍ ପିଟିଲେ ଯେ ଆମେ କଳା ଧନ ଆଣିବୁ, କଳା ଧନ ଆଣିବୁ। ଆରେ, କଳା ଧନ ଆଣିବାଟା ତ ଛାଡ, ବିଜୟ ମାଲ୍ୟା 4000 କୋଟି ନେଇକି ପଳେଇଲା, ଇଏ 11,400 କୋଟି
11,300 ବା 11,400 କୋଟି ଟଙ୍କା କେମିତି ଫେରିବ?
ଫେରି ପାଇବ।
ସେ ତା ଉପରେ ଗୁରୁତ୍ୱ ଦିଆଯିବ।
କଳା ଧନ ତ ଲୋକଙ୍କୁ ଭୁଆଁ ବୁଲେଇ ଦେଲେ, ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡା, ମାନେ ନଳିତା ବିଡା ଲଦି ଦେଲେ ଏଇଟା।
ଓକେ, କୁନା ସାହୁ ଆଉ ଜଣେ ଦର୍ଶକ ବନ୍ଧୁ ପରଜଙ୍ଗରୁ ରହିଛନ୍ତି। କୁନା ସାହୁ, କୁହନ୍ତୁ, ଆପଣଙ୍କର କ'ଣ ମନ୍ତବ୍ୟ, ପ୍ରଶ୍ନ ରହିଛି?
ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ ଆଜ୍ଞା।
କହିଲି ଆଜ୍ଞା, ଏଇ ଯୋଉ ସାରା ଆମର ସାରା ଯୋଉ ବ୍ୟାଙ୍କ ଅଛି ଆମର ସାର୍, ଏଇଟା ବ୍ୟାଙ୍କରେ ରହିବ ନା କଟିଯିବ ଭବିଷ୍ୟତରେ, ଏଇଟା ପଚାରୁଥିଲି ସାର୍।
ସାହାରା ମାନେ ଆପଣ ନିର୍ଦ୍ଦିଷ୍ଟ ଭାବରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ଏଇ ସାରା ଯୋଉ ସାହାରା ଅଫିସ ଯୋଉ ଅଛି ସାର୍ ଆମ ପରଜଙ୍ଗର ସାର୍, ଏଇ ସାହାରା ବିଷୟରେ, ସାହାରାଟା ଭବିଷ୍ୟତରେ ଉଠିଯିବ ନା ରହିବ ସାର୍?
ନା, ଇଏ ପ୍ରସଙ୍ଗ ସମ୍ପୂର୍ଣ୍ଣ ଭିନ୍ନ ରହୁଛି। ଇଏ ଆମେ ଯେହେତୁ ମାନେ 11,400 କୋଟି ଟଙ୍କା ଗୋଟେ ବୃହତ୍ତର ଦୃଷ୍ଟିକୋଣରୁ ୟାକୁ ଆଲୋଚନାକୁ ଆଣୁଛେ, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ପ୍ରଶ୍ନ ଇଏ ପ୍ରସଙ୍ଗ ବହିର୍ଭୂତ ରହୁଛି। ମୁଁ ପରବର୍ତ୍ତୀ ସମୟରେ ଚେଷ୍ଟା କରିବି ଏ ସମ୍ପର୍କରେ ଆଲୋଚନାକୁ ଆଣିବା ପାଇଁ। ମାନେ ଯେଉଁଠି ଶ୍ରୀଯୁକ୍ତ ବ୍ରଜ ମହାପାତ୍ର, ଯେଉଁଠି ବ୍ୟାଙ୍କିଂ ସେୟାର କଥା ଆସୁଛି, ବ୍ୟାଙ୍କିଂ ସେୟାର ବି ପ୍ରଭାବିତ ହେବାର ସମ୍ଭାବନା ରହିଛି, ମାନେ ବିଶେଷ କରି ପବ୍ଲିକ ସେକ୍ଟର ବ୍ୟାଙ୍କ ଗୁଡ଼ିକ, ତା ଦ୍ୱାରା କେତେ ମାତ୍ରାରେ ମାର୍କେଟ ଉପରେ ଏହାର ପ୍ରଭାବ ପଡ଼ିବ?
ଦେଖନ୍ତୁ, ଯେମିତି କହିଲେ ମାନେ ଷ୍ଟକ୍ ମାର୍କେଟ ମୋଷ୍ଟଲି ସେଣ୍ଟିମେଣ୍ଟରେ ଯାଏ, ସୋ ନି ଜର୍କ ରିଆକ୍ସନ୍ ଆସେ। ଯଦି 8 lakhs crores NPA banking ଷ୍ଟକ୍କୁ ବିଶେଷ ଇଏ କରିପାରୁନି, ତାର ରିଜନ୍ ଅଲଗା ହେଇପାରେ, କିନ୍ତୁ ଯାହା ବି ହଉ, ସୋ ୟାର ଲଙ୍ଗ ଟର୍ମ ବା ମାନେ ଇମିଡ଼ିଏଟଲି କିନ୍ତୁ ସପ୍ତାହେ 2 ସପ୍ତାହ ପାଇଁ ଅଲଗା ହେଇପାରେ, but it will not have that much of effect. 11,400 crores for a scam is very big, କିନ୍ତୁ banking industry as a whole ଆଉ ତାର ଇଫେକ୍ଟ ଅନ୍ the ଆପଣଙ୍କର ଯେଉଁ ଷ୍ଟକ୍ ମାର୍କେଟ ଯେମିତି କହିଲେ ତାର ନମିନାଲ ଆସିବ, ସେ that will bank ମାନେ that will automatically it will correct itself.
ନୋମିନାଲ।
କିନ୍ତୁ କଥା ହେଉଛି କ'ଣ ଯେ ଏଇଭଳିଆ ସିଷ୍ଟମରେ ଯଦି ମାନେ ଲୋକ ମ୍ୟାନିପୁଲେଟ୍ କରିକି କରିପାରୁଛନ୍ତି, ତାହେଲେ 11,000 crore it can become 1 lakh crores also in some other case.
ଯୋଉ ଦର୍ଶକ ମଧ୍ୟ କହୁଥିଲେ ଯେ 11,400 କୋଟି କେମିତି ଫେରିବ, ବର୍ତ୍ତମାନ କେମିତି କରାଯାଇପାରିବ, ସେ ପ୍ରଶ୍ନ ଗୋଟେ
400 କୋଟି ଟଙ୍କା। ଦେଖନ୍ତୁ, ଆମେ ତ ଜାଣିନେ ୟା କ'ଣ। ପ୍ରଥମ କଥା ହେଉଛି ଏଇଟା ଜେନେରାଲି କ'ଣ ବ୍ୟାଙ୍କର ଯେତେବେଳେ ଏଇଟା ଆକ୍ଚୁଆଲି ଏଲ୍ଓୟୁ ହେଉଛି ଯେ ଗ୍ୟାରେଣ୍ଟି। ଆମର ବ୍ୟାଙ୍କର ଯେଉଁ ଆକାଉଣ୍ଟିଂ ଥାଏ, ସେଥିରେ ଗ୍ୟାରେଣ୍ଟିକୁ ଗୋଟେ ଲାଇବିଲିଟି ଦେଖାଯାଏ, ପୁଣି ଗୋଟେ ଆସେଟ୍ ଦେଖାଯାଏ, ମାନେ କାଉଣ୍ଟର କରିକି ଦେଖାଯାଏ ସେଟାକୁ। ମୁଁ ତ ଜାଣିନି ଏଇଟା 11,400 crores।
ବ୍ୟାଙ୍କର କ୍ୟାପିଟାଲ ରହିଥିଲେ ମଧ୍ୟ ସେ ଠିକ ସେ ପଇସା ମାନେ ସାଧାରଣ ଲୋକଙ୍କ ପଇସା।
ନାଇଁ, ବର୍ତ୍ତମାନ ଯେଉଁ ଟଙ୍କା ଯାଇଛି ସେଥିଲାଗି ଦେଖିବାକୁ ପଡ଼ିବ ଯେ ଟଙ୍କା ଜେନେରାଲି କ'ଣ ଏଇଟା ଗୋଟେ ଇମ୍ପୋର୍ଟର, ମୁଁ ଆପଣଙ୍କୁ କହୁଛି, ଇମ୍ପୋର୍ଟର ଯେଉଁ ଏଲ୍ଓୟୁ ନେଇକି ସେ ଜିନିଷ କିଣିବା ପାଇଁ ନିଅନ୍ତି। ସୋ ବର୍ତ୍ତମାନ ଯଦି ଲେଜିଟିମେଟ୍ ପେମେଣ୍ଟ କରାହେଇଥିବ ଆଣ୍ଡ ଲେଜିଟିମେଟ୍ ଗୁଡ୍ସ ଆସିଥିବ, ତାହେଲେ ତ ନିଶ୍ଚୟ it will be secure କିଛି ଥିବ। କିନ୍ତୁ ଯଦି ଏଇଟା କେବଳ ଗୋଟେ ରିପୋର୍ଟ ଆସିଥିଲା ଯେ it has routed through some shell companies, fake countries, round tripping ପାଇଁ ୟୁଜ୍ ହେଇଥିବ, ତାହେଲେ it's gone.
So ତା ସହିତ ମାନେ asset ମଧ୍ୟ ଯୋଉ ଆଜ୍ଞା, ଯୋଉ ଆସେଟ୍ କଥା କୁହାଯାଉଛି ମଧ୍ୟ ଯେ ଚୋକ୍ସି ଆଉ ନୀରବ ମୋଦିଙ୍କର, ତାଙ୍କର ଯଦି କମ୍ପାନୀକୁ ମଧ୍ୟ ସେଲ୍ ବି କରାଯାଏ, ବିକ୍ରି କରାଯାଏ, ତାହେଲେ ସେ ଆସେଟ୍ ମଧ୍ୟ ପର୍ଯ୍ୟାପ୍ତ ହେବ ନାହିଁ ବର୍ତ୍ତମାନ ଯାହା ସିଚୁଏସନ।
ମାନେ ଲୋକ ତ ବାହାରକୁ ଚାଲିଗଲେ। ମୁଁ ଯାହା ଦେଖୁଥିଲି ଯେ ନୀରବ ମୋଦି ୱାଜ ବେସିକଲି ତାଙ୍କର କମ୍ପାନୀ ସବୁ ନୀରବ ମୋଦି, ନୀରବ ମୋଦି, he was bring ଯେମିତି କିଙ୍ଗଫିଶର ବ୍ରାଣ୍ଡ ଭ୍ୟାଲ୍ୟୁ। ସୋ ସେ ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁର ସାର୍ଟିଫିକେଟ୍ ନେଇକି ସେ ବି କରୁଥିଲେ। So brand value is what? It is again a public perception. ଏମିତି ସ୍କାମ୍ ପରେ ତ ବ୍ରାଣ୍ଡ ଭ୍ୟାଲ୍ୟୁ କ'ଣ ହେଲା? ବିଜୟ ମାଲ୍ୟା କ'ଣ ହେଲା? He was also one time.
Intangible asset.
So କଥା ହେଉଛି କ'ଣ କି ଆଜ୍ଞା, ଦେଖନ୍ତୁ, ଆମେ ୱେଷ୍ଟର୍ଣ୍ଣ ଇୟର କପି କରିବାକୁ ଯାଇକି କରୁଛୁ ବ୍ରାଣ୍ଡ ଭ୍ୟାଲ୍ୟୁ, ତାପରେ ଆମେ କରିକି ଯଦି ତାକୁ ନେଇକି ଯଦି ମାନେ ଆଡଭାନ୍ସ କରିଥିବେ, ଯେଉଁ 1700 କୋଟି କଥା କହିଲେ, ମୁଁ ଜାଣିନି, ଅଲ୍ ଡିଟେଲ୍ସ ବି ସିନ୍, କିନ୍ତୁ it is a very very dangerous thing, କାହିଁକିନା ଆପଣ ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଗୋଟେ ଇଣ୍ଡିଭିଜୁଆଲ ନେଉଛନ୍ତି and then one fine morning is totally flat ତ।
ଆଉ ଜଣେ ଦର୍ଶକ ବନ୍ଧୁ ସାଲେପୁର ରହିଛନ୍ତି ପ୍ରଫୁଲ୍ଲ ବାବୁ, ତାଙ୍କର କ'ଣ ମନ୍ତବ୍ୟ ନେଇବା ଚୁମ୍ବକର କାର୍ଯ୍ୟକ୍ରମ ସାରିବା ଆଗରୁ। ପ୍ରଫୁଲ୍ଲ ବାବୁ, କୁହନ୍ତୁ, ଆପଣ କ'ଣ ମନ୍ତବ୍ୟ?
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା। ଏଇ ଯୋଉ ମହାଦୁର୍ନୀତି ବିଷୟରେ ମୁଁ ଏଇଠି ଟିଭିରେ ଶୁଣୁଥିଲି, ବର୍ତ୍ତମାନ ଶୁଣୁଛି ଆପଣଙ୍କର ଯୋଉ ଡିସ୍କସନ ହଉଛି। ସେ ଯୋଉ ଜଣେ ସାର୍ ଯୋଉ କମ୍ଫର୍ଟେବଲ କହିଲେ ଯେ ଆକ୍ଚୁଆଲି ଏଇ ଯୋଉ ଲସ୍ଟା ହେଲା, ସେଟା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ କିଛି ଏଫେକ୍ଟ ପକେଇବ ନାହିଁ। ସେ ବହୁତ ଫ୍ରିଲି, ମାନେ ଲିଜରଲି କହିପାରୁଛନ୍ତି। କିନ୍ତୁ ସେ ପଇସାଟା କୋଉଠୁ ଆସିଲା, କେମିତି ଆଦାୟ ହବ? ସେ ଆଜି ନେଇଗଲା ଗୋଟେ ଲୋକ 11,400 କୋଟି, ଆଉ ବି ଜଣେ ଏମିତି ନେଇଯାଉଥିବ। ଏଗୁଡା କେମିତି, ଏଗୁଡା ଆର କେମିତି ନହବ ସେ
ମାନେ ଗ୍ରହଣୀୟ ହେଇପାରୁନାହିଁ, ଆଦୌ ଗ୍ରହଣୀୟ ହେଇପାରୁନାହିଁ, ଗ୍ରହଣୀୟ ବି ନୁହେଁ।
ଆଜ୍ଞା?
ଗ୍ରହଣୀୟ ହେଇପାରୁନାହିଁ, ଗ୍ରହଣୀୟ ବି ନୁହେଁ।
ନୁହେଁ। ଆଉ ଏବଂ ଯୋଉ କନସର୍ନ ଅଫିସର ଅଛନ୍ତି, ସେଗୁଡା ଏକ୍ଜାମିନରେ ହିଁ ପନିଶମେଣ୍ଟ ତାଙ୍କୁ ହବା କଥା। ଆଉ ସିଏ ଗୋଟେ କମ୍ଫର୍ଟେବଲ, ସେ ବ୍ୟାଙ୍କ ଅଫିସର କଣ କହିପାରିବେନି, ଶୁଣିପାରିଲେନି।
ସରୋଜ ବାବୁ, ନିଶ୍ଚିତ ଆପଣ କିଛି ପ୍ରତିକ୍ରିୟା ରଖିବାକୁ ଚାହିଁବେ।
ହୁଏ।
ଓକେ, ଚୁମ୍ବକରେ ପ୍ରତିକ୍ରିୟା।
ଆପଣ ଯାହା କହୁଛନ୍ତି ତାହା ନିହାତି ସତ୍ୟ। ଏଇ ପ୍ରକାର ଠକାଇ ଯିଏ କରିଛି, ସେମାନଙ୍କୁ ଗହୀରତ ହିସାବରେ ପନିଶମେଣ୍ଟ ଦେବା ଦରକାର ଆଉ ଦିଆ ବି ଯିବ। ମୁଁ କେବେ ହେଲେ ରାଜି ହେବିନି ଯେ ଏମିତି ଲୋକଙ୍କୁ ପ୍ରୋତ୍ସାହନ କରାଯାଉ ବା ବ୍ୟାଙ୍କର ଟଙ୍କା ନଷ୍ଟ କରାଯାଉ।
ଆଜ୍ଞା, କିନ୍ତୁ
କିନ୍ତୁ ମୁଁ ଏତିକି ଆଜ୍ଞା କହିବାକୁ ଚାହିଁଲି ଯେ ଏଇ ଠକେଇ ଦ୍ୱାରା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବୁଡ଼ିଯିବନି। ମୁଁ ଏହା ମୁଁ ଚାହୁଁନି ଯେ ଠକେଇଟା
ଯେ ଜଣେ ଦର୍ଶକ ମଧ୍ୟ ଶ୍ରୀକାନ୍ତ ମଲ୍ଲିକ ମଧ୍ୟ ଆଉ ଗୋଟିଏ ପ୍ରଶ୍ନ। ମୁଁ ଚୁମ୍ବକରେ ସୁଧାଂଶୁ ଆପଣଙ୍କ ଶେଷ ପ୍ରତିକ୍ରିୟା, ପିଏନବି ଠକେଇର କ'ଣ ପ୍ରଭାବ ପଡ଼ିବ, ଲୋକଙ୍କ ପଇସା safe or not, other private sector ବା ଏଲ୍ଆଇସି ସେଫ୍ ଅର୍ not, ଇଏ ପ୍ରଶ୍ନ ମଧ୍ୟ।
ସବୁ ଜିନିଷ ସେଫ୍ ଅଛି। ପିଏନବିର ଷ୍ଟେକ୍ ବହୁତ ମିନିମମ୍। କୌଣସି ବି ମ୍ୟୁଚୁଆଲ ଫଣ୍ଡ ଦେଖିବେ, ସେମାନେ ରିସ୍କ ମ୍ୟାନେଜମେଣ୍ଟ ବି କରନ୍ତି। ଆଉ ଗୋଟେ ବଡ଼ I opening ହେଲା ଏଠି ଅନ୍ୟ ବ୍ୟାଙ୍କ ପାଇଁ। ସେମାନେ ତାଙ୍କ ପ୍ରୋଭିଜନକୁ ବଢ଼େଇବେ, କାରଣ ଆଗେ ଯେମିତି ଏଇଭଳି ସିଷ୍ଟମ ନ ହଉ ବା ଯଦି କିଛି ହେଲା ତା ପାଇଁ ପ୍ରସ୍ତୁତ ରହିବା ପାଇଁ ଏବେ ଫଣ୍ଡ ମ୍ୟାନେଜର୍ସ ମାନେ ଅଛନ୍ତି ବା ଡିଫରେଣ୍ଟ ଲେଭେଲରେ ଏମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କଲା କି ଏଇଭଳି ଯଦି କିଛି ହୁଏ, ତାହେଲେ ଆମେ ତାକୁ ପ୍ରତିକାର କେମିତି କରିବା।
ଓକେ, ଏଇଠି ଯେହେତୁ ବ୍ୟାଙ୍କିଂ ସେକ୍ଟରର ଗୋଟିଏ ମାନେ ରିଫର୍ମେସନର ଆବଶ୍ୟକତା ରହିଛି କଥା, ସେ କଥା ମଧ୍ୟ ଦ୍ୱିମତ ହେବେ ନାହିଁ କେହି। ଯେହେତୁ ଗୋଟେ ଯେଉଁ ଅପରେସନାଲ ଫେଲିଓର ହଉ ବା ସିଷ୍ଟମିକ୍ ଫେଲିଓର କଥା ଯାହା ବ୍ରଜ ମଧ୍ୟ କହୁଥିଲେ, ତ ନିଶ୍ଚିତ ଭାବରେ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଭଳି ଭାବରେ ଇଏ ଘଟଣା ଘଟିଲା, ତାକୁ ହିଁ ଆପଣ ଯଦି ଅନୁଧ୍ୟାନ ବା ତର୍ଜମା ଠିକ୍ ଭାବରେ କରାଯାଇପାରିବ, ତାହେଲେ ହିଁ ଆମେ କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚିବ। ବହୁତ ଧନ୍ୟବାଦ ଶ୍ରୀ ବ୍ରଜକିଶୋର ମହାପାତ୍ର, ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ଶ୍ରୀ ସରୋଜ କୁମାର ଦାସ ସମସ୍ତେ ଆଲୋଚନା ରହିଥିବାରୁ। ତାହେଲେ ଏ ସପ୍ତାହ ଅର୍ଥମନ୍ତ୍ରକୁ ଏଇଠି ରଖିବା। ମହାଠକେଇ ମୁକାବିଲା ଯାହା ଆପଣ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ସମସ୍ତଙ୍କର ଚର୍ଚ୍ଚାର ବିଷୟ ବର୍ତ୍ତମାନ ଯେହେତୁ 11,300 ହଉ ବା 11,400 କୋଟି ଟଙ୍କା, ଯାହାକୁ 11,500 କୋଟି ଟଙ୍କା ମଧ୍ୟ କୁହାଯାଉଛି, ଏବଂ ସାମଗ୍ରିକ ଭାବେ ଯଦି ଏନ୍ପିଏକୁ ମିଶାଇବା ତାହେଲେ 13,000 କୋଟି ଟଙ୍କା, ଯାହାକି ଏନ୍ପିଏର ପରିମାଣ ବଢ଼ି ବଢ଼ି ଚାଲୁଛି। ଆଉ ଯେଉଁଠି ଏନ୍ପିଏ ଗୋଟେ ବହୁତ ବଡ଼ ପ୍ରଶ୍ନ ବା ନନ୍ ପରଫର୍ମିଂ ଆସେଟ୍ସ ଗୋଟେ ବହୁତ ବଡ଼ ପ୍ରଶ୍ନ ବ୍ୟାଙ୍କିଂ ସେକ୍ଟର ପାଇଁ ହେଇ ରହିଛି, ଖାସ କରି ପବ୍ଲିକ ସେକ୍ଟର ବ୍ୟାଙ୍କ ପାଇଁ। ନିଶ୍ଚିତ ଭାବରେ ୟାର ଉତ୍ତର ଆଶା କରିବା ଭବିଷ୍ୟତ ଦିନରେ କିଭଳି ଭାବରେ ସରକାରଙ୍କ ପକ୍ଷରୁ ରଖାଯାଉଛି ଏବଂ ବ୍ୟାଙ୍କିଂ ସେକ୍ଟରକୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରହିଛି। ଆଜିର ଅର୍ଥମନ୍ତ୍ରୀ ତାହେଲେ ଏଇଠି ରଖିବା। ନମସ୍କାର।